ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଝାଡ଼େଶ୍ୱରୀ। Welcome to Raja Puja Sambalpuri blog. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲ ଅଛୁଁ। ଆଜି ହେଲା ଶୁକ୍ରବାର ଆର୍ ଆଜିକା କିନି ଫଗୁନ ପୁନିଆ। ଆଏଜ୍ ଆମେ ଗୁଣି ଛଡ଼ାସୁଁ। କାଣା କାଣା ଗୁଣି ଛଡ଼ାସନ୍, କାଣା କାଣା ଲାଗ୍ସି ଯେ ମୁଇଁ ଚାଲୁନ୍ ଆପଣମାନଙ୍କୁ ଦେଖାମି। ଆଉ ବେଶୀ କିଛି ନାଇଁ, ନୂଆଖାଇ ଲେଖେନ୍ ଆମେ ନାଇଁ କରୁଁ। ଅଧା ଅଛନ୍ ନୂଆଖାଇ ଲେଖେନ୍ ସବୁ କରସନ୍, ଖିରି ପିଠା ଇଏ ସେ। ଆମର୍ଟା ଖାଲି ଫଲ୍ମୂଲ୍ ଯେନ୍ଟା ନୂଆଟା ଆମ୍, ମହୁଲ୍, ଚାର୍ ଆଉ କାଣା ସେ ଚନା, ସାଗରପଟି ହେଟା ମାନେ ଲାଗ୍ସି, ଫଗୁ ଲାଗ୍ବା ମହାପ୍ରଭୁଙ୍କୁ ମଖାବାର୍ ଲାଗି। ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖାମି କାଣା କାଣା ଲାଗ୍ସି ଯେ। ଆଉ ଏଥର ଟିକେ ଫଲସା ଫୁଲ୍ ଟିକେ ନାଇଁ ମିଲ୍ଲା, ଆମର୍ ଆଡ଼େ ଟିକେ ନାଇଁ ଦିଶବାର୍ ଫଲସା ଫୁଲ୍, ସେଥିର୍ଲାଗି ନାନି ମଙ୍ଗଳବାର୍କେ ଦେଖ୍ମା, ମଙ୍ଗଳବାର୍କେ ମିଲ୍ବା ବେଲେ କାଁ କର୍ବେ? ଯେନ୍ ଜିନିଷ୍ଟା ନାଇଁ ମିଲ୍ଲେ ଆର୍ କେନୁ ପାଏବେ? ବହୁତ୍ଟେ ଯାଇଥିଲେ ଖୋଜା ଖୋଜି କରବାର୍ ଲାଗି, ନେଇ ବୋଲିଥିଲୁ ଯେ ନାଇଁ ପାଇଲେ ବେଲେ ମନ୍ଦାର ଫୁଲ୍ ଆନିଛୁଁ, ସେନ୍ତି କରି ପୂଜା କରିଦେମା। ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖଉଛେଁ କେନ୍ତି କାଣା କାଣା ଲାଗ୍ସି ଯେ। ଚାଲୁନ୍, ଫେର୍ କଥା ହେମା ପଛେ। ଏଇଟା ଦେଖୁନ୍, ପୂଜା କରବାର୍ ଲାଗି ମୁଇଁ ସବୁ ସାମାନ ବାହାର କରୁଛେଁ। ଚନା, ସାଗରପଟି, ହେଟା ମହୁଲ ଖୁଚକା ବଲସନ୍, ଆଉ ଆମ୍ ଫୁଲ୍ ଚା। ଏଇଟା ମହୁଲ ଦେଖ, ପାଚଲାଟା ଏନ୍ତା ଭୋଗ ଲଗାସନ୍। ଯେନ୍ଟା ବି ଟିକେ ଟିକେ ହେଇପାରିଛେ, ମିଲିଛେ ସବୁ। ଏଇଟା ଇହାଚିନି ବଢ଼ାମି ଭୋଗ ଲଗାବାର୍ ଲାଗି। ଦେଖୁନ୍, ଆମ୍ ଡାଲିଟା କଲସ୍ ବସା ହେବା। ଏନ୍ତା କରି ଆମେ ପୂଜା କରସୁଁ। ସବୁ ଜିନିଷ୍ ଆନିକରି ଗୁଣି ଏନ୍ତା କରି ଛଡ଼ାସୁଁ। ଯେ ପୁନି ଦିନେ ଛଡ଼ାସି ଛଡ଼ାସି, ଯେ ମାନେ ନାଇଁ ଛଡ଼େଇଥାନ୍, ମଙ୍ଗଳବାର୍କେ ବି ଛଡ଼େଇ ଦେସନ୍ ଗୁଟେ ଦିନେ। ବେଲେ ଦିନ୍କେ କର୍ମୁ ସବୁ ବଲସନ୍ ମଙ୍ଗଳବାର। ଆଉ ଏଇଟା ଦେଖୁନ୍, ଫୁଲ୍, ଫଲସା ଫୁଲ୍ ଟିକେ ନାଇଁ ମିଲ୍ଲା ବେଲେ କିନି ଏଇଟା ମନ୍ଦାର ଫୁଲ୍ ଥି ପୂଜା କର୍ମା, ଫଲସା ଫୁଲ୍ ନାଇଁ ପାଇଲେ। ଆଉ ଏଇଟା ଦେଖୁନ୍, ଜାଗରମାନଙ୍କୁ ମୁଇଁ ବଲତା ବୁଲତି ସବୁ ରେଡ଼ି କରିଦେମି। ଆଉ ଆଜ୍ଞା ଗାଧେଇ ଯାଇଛନ୍, ଗାଧେଇ କରି ଆଇଲେ ପୂଜା କରବେ। ଏଇଟା ମୁଇଁ ସବୁ ରେଡ଼ି କରିଦେଇଥିସି ବୋଇଲି, ତାକର୍ ଆସୁନ୍ ଆସୁନ୍ ଗାଧେଇ କରି ବେଲେ ମୁଇଁ ସବୁ ରେଡ଼ି କରିଦଉଛେଁ, ସେ ପୂଜା କରବେ ବେଲେ ମୁଇଁ ଏଇଟା ସବୁ କରି କରି ଥୁଇ ଦେଇଥିମି। ଆଉ ଏଇଟା ଦେଖୁନ୍, ସବୁ ଜାଗରମାନଙ୍କୁ ବଲତା ଦେଇ ଦେଇଛେଁ, ଘି ଟିକେ ଟିକେ ଦେଇଦେମି ଆଉ ସବୁକେ ଥାବେ ଥାବେ ରଖିଦେମି। ତାର୍ ପରେ ଦନାମାନଙ୍କୁ ହେ ଭୋଗ୍କେ ବି ଯେତେ ଠାନେ ପୂଜା କରସୁଁ, ସବୁ ଠାନ୍ମାନଙ୍କୁ ମୁଇଁ ବାଢ଼ି ଦେମି ସବୁଟା ଟିକେ ଟିକେ। ଆଉ ତାର୍ ପରେ ଯେତେ ଠାନେ ଘରେ ପୂଜା କରାହେସି ବୋଲୁନ୍, ଭଗବାନ୍ ମାନେ ଯେତେ ଅଛନ୍, ତାପରେ ଏଇଟା ତୁଳସୀ ଚଉରା, ସବୁ ଯେତେ ଠାନେ ଚାରି ପାଞ୍ଚ ଠାନେ ଯେନ୍ ଆମେ ପୂଜା କରସୁଁ, ସବୁନୁ ଏନ୍ତା କରି ସବୁ ଆଡ଼େ ଦୀପ ଗୁଟେ ଗୁଟେ ଦେଇକରି ତାପରେ ଭୋଗ ଠାନେ ଠାନେ ଏନ୍ତା କରି ଲଗେଇ କରି ପୂଜା କରିଦେସୁଁ। ଏଇଟା ସବୁ ରେଡ଼ି କରିଦେଲିନ। ଆଜ୍ଞା ବି ପଲେଇ ଆସିଲେନ ଗାଧେଇ କରି। ସେ ଆହାଚିନି ମୁଇଁ ଏଇଟା କରୁଥିଲି ଆରୁ ତାପରେ ଏଇଟା କଲସ୍ ଗଡ଼ୁ ବାହାର କରାଲି, ଏଥି ପାଏନ୍ ଗଡ଼ି ଆନ୍ମି ଯାଉଛେଁ ଆଉ ଏଥି ଆମ୍ ଡାଲ୍ ଦେଇଦେମି। ତାର୍ପରେ ଏଇଟା ଦେଖୁନ୍, ଭୋଗ ବି ସମାନ କରି ବଢ଼େଇ ଦେଲି ଦନାମାନଙ୍କୁ ଚାରି ଠାନିଟା ସବୁଟା ଟିକେ ଟିକେ ଦେଇଦେଲି, ଯେନ୍ ଯେନ୍ଟା ଲାଗ୍ସି। ଆଉ ଏଇଟା ଫଗୁଟା ଭଗବାନକୁ ମଖାବାର୍ ଲାଗି। ଏଇଟା ଦେଖୁନ୍, ଫୁଲ୍ ଫୁଲା ସବୁ ଏଇଟା ହେଇଗଲା ରେଡ଼ି। ତାପରେ ଖାଲି ପୂଜା କରବେ। ଆଉ ଏଇଟା କେ ମୁଇଁ ପୂଜା କଲାଟା ଆଉ ନାଇଁ ଦେଖେଇନ, ସେ ପୂଜା କରିଛନ୍ ଆଉ ମୁଇଁ ନାଇଁ ଦେଖେଇ, କାଁ କରିକି ସେ ଟିକେ ହେତେ କେ ନାଇଁ ସେନ୍ତା ଆସନ୍ ତ ଭିଡ଼ିଓରେ, ସେଥିର୍ଲାଗି ମୁଇଁ ଖାଲି ଏଇଟା ଦେଖେଇ ଦଉଛେଁ। ଦେଖୁନ୍, ପୂଜାପୂଜି କରିଦେବି ଇହାଚିନି। ତାପରେ ସେ ପୂଜା କରି ସାରିଲେ ମୁଇଁ ଇହାଚିନି ଜୁହାର ଜୁରି କରିଦେସି ଭଗବାନକୁ। ତଲେ ଉପରେ କେନ୍ତା କରି ଥାକ୍ ଥାକ୍ କରି ରଖିଦେଇଛୁଁ। ତାପରେ ତୁଳସୀ ଚଉରାନୁ କରାହେଇଛେ। ଏନ୍ତା କରି ଦେଖୁନ୍, ସବୁ ଭଗବାନଙ୍କୁ ଏଇଟା ଭୋଗ ଲଗେଇକିରି ଫଗୁ ଫୁଗା ମଖା ହେଲା। ତାର୍ପରେ ଇହାଚିନି ଚାଲୁ ନାସ୍ତା ପତର୍ କର୍ମା, କାଣା ହେବା ଯେ। ଆଉ ଇହାଚିନି ଆମର୍ ପୂଜାପୂଜି ସବୁ ସରିଗଲା। ଆଉ ତାର୍ପରେ କାଣା କର୍ମା ଯେ ଚାଲୁନ୍ ଫେନ୍। ଆମେ ତ ହେନ୍ତି କରି କର୍ସୁଁ ପୂଜା। ଯେନ୍ ଯେନ୍ ଫଲ୍ମୂଲ୍ ଯେନ୍ଟା ନୂଆଟା କିନି ଆମ୍, ହେଲା, ଚାର୍ ହେଲା, ମହୁଲ୍ ହେଲା, ଇଟା ମାନେ ଲାଗ୍ସି କିନି ବେଲେ ସେଟାକେ ଆମେ ଭୋଗ ଲଗାସୁଁ ଆଜି। ଆଉ ଫଗୁ ଭଗବାନକୁ ମଖା ହେସି। ତାଙ୍କୁ ଲଗେଇ ସାରିଲା ତାକୁ ପ୍ରସାଦ ଆଉ ଫଗୁ ନିଜେ ବି ଇଟା ମାଖ୍ସୁଁ। ତାପରେ କାଲି ହୋଲି। ହୋଲି କିଏ କାଣା ଖେଲ୍ବେ, କେନ୍ତା କର୍ବେ ଯେ ବତାବେ। ଆମେ ତ ହେନ୍ତି ଏ, ମୋର୍ ମା ଘରେ ବହୁତ୍ଟେ ଖେଲୁଥିଲୁ, ଇନୁ ଟିକେ ଏତେ ନାଇଁ ବେଲେ ସେଥିର୍ଲାଗି ମୁଇଁ ଦେଖାମି ଯେନ୍ଟା ବି ହେଇପାର୍ବା। ଚାଲୁନ୍ ଫେର୍ କାଣା କାଣା ହେବା ଯେ, କାଣା କରବାର୍ ଥିବା ଯେ ମୁଇଁ ଆପଣମାନଙ୍କୁ ଫେର୍ ଦେଖଉଛେଁ। ତାର୍ ପରେ ଏଇଟା ପୂଜାପୂଜି ସବୁ ସରିଗଲା। ଆଉ ଆଜି ଛୁଆମାନେ ଘରେ ଅଛନ୍ ବଏଲି ଇଟା ପରଠା ଇଟା କରିଦଉଛେଁ, ତେଲିଆଟା ଟିକେ ସକାଲୁ। ବେଲେ ଘରେ ଥିଲା ବେଲେ ହେଲୁଆ ହେଇକରି କଲେ ବି ଚଲ୍ସି, ଆଉ ପଢ଼ିଗଲା ବେଲେ ଏନ୍ତା ଜିନିଷ୍ ମାନେ ଟିକେ କରି ନା ହୁଏ। ଗାଁ କରିକି ଦେଖୁନ୍, ଏକ୍ଲା ଲୋକ୍ କେନ୍ ଆଡ଼େ ବୋଲିକରି କର୍ବେ ବେଲେ ପଢ଼ି ଯେତେବେଲେ ଗଲେ ନିନି ତ ତାର୍ଟା ରେଡ଼ି ହେସି, ଆଉ ଇଟା କାଣା କରିପାର୍ବା କେଁ? ହେଥିର୍ଲାଗି ଛୁଟି ଦିନ ସେ ଟିକେ ବେଲା ବୁଲି କରିଦେସି, ମୁଇଁ ସେଙ୍କ୍ ତେଲ୍ ଯାଏସିଁ। ଏଟା ଦେଖୁନ୍, ତାପରେ ବେଲି ଦଉଥିଲା ଆଉ ମୁଇଁ ଏଟା ସେଙ୍କ୍ ତେଲ୍ ଯାଉଛେଁ। ଆଉ ପଢ଼ିଗଲେ ଏକ୍ଲା ତ ନାଇଁ ପାରେ ନା, ସେଥିର୍ଲାଗି ମୁଇଁ ଏନ୍ତା କରି ନାଇଁ କରେ। ଆଉ ଯେନ୍ଟା ସହଜିଆଟା ସେଟା ମାନେ କର୍ସି। ଆଉ ସକାଲୁ ଟିକେ ବି ଭଲ୍ କରି ନାଇଁ ଖାନ୍ ବି ରୁଟି ରୁଟା କି ପରଠା କି ବେଲେ ଘରେ ଥିଲେ ଖାଏମୁ ବଲସନ୍। ତାର୍ମାନେ ସେଟା ହରବର୍ ଟାଇମ୍ ଥି ହେଲେ କେତେ ହେଲେ ସେନ୍ତା କରି କର୍ବ ଆର୍ ଖାଏମୁ ଗୋ ମା ବଲ୍ବେ, ଆଉ ସେଥିର୍ଲାଗି ମନା କର୍ସନ୍। ଆଉ କିନି ଏଇଟା ମୁଇଁ କରିଦଉଛେଁ ଆମର୍ ଲାଗି ତେଲିଆଟା, ଆଉ ତାର୍ ବାପା ଖାଏସନ୍ ଶୁଖାଟା। ଏନ୍ତା କରି କରିକୁରା ଦେଇଦେସିଁ। ତେଲ୍ ଦେଇକରି ବେଲା ହେଇଛେ, ତାର୍ ପରେ ଏଇଟା ମୁଇଁ ସେକି ଦଉଛେଁ। ବେଲି କରି ଏଇଟା ତେଲ୍ ବେଲ୍ଲା ବେଲେ ଟିକେ ତେଲ୍ ଦେଲେ କିନି ଏଥି ଟିକେ କମ୍ ଲାଗ୍ସି, ଉପରେ ଉପରେ ଯେନ୍ଟା ଟିକେ ଲାଗ୍ବା ଲାଗ୍ବା, ଭିତରେ ତ ଲାଗିଥିସି ତେଲ୍। ଏନ୍ତା କରି ସବୁକେ ସେକି ଦେମି ଆଉ ଇହାଚିନି ନାସ୍ତା କରିଦେମୁ। ତାର୍ ପରେ ରନ୍ଧାବଢ଼ା କାଣା ହେବା ଯେ ଦେଖ୍ମା ଟିକେ, ବେଲେ କେନ୍ଟା ହେଇପାର୍ବା। ତୁନ୍ ଶାଗ୍ ଯେନ୍ଟା ମିଲ୍ବା ଦେଖ୍ମା। ଘରେ ତ ନାଇଁନ କିଛି, ଦେଖ୍ମି ବଜାର୍ ଟିକେ, ବେଲେ ପାଖେ ଯେନ୍ ଦୁକାନ୍ ମାନେ ଅଛେ, ଟିକେ ଯାଇକରି ଯେନ୍ଟା ମିଲିବା ଆନିକରି ରନ୍ଧାବଢ଼ା କର୍ମା। ଆଉ ଏଇଟା ହେଇଗଲାନ ମୋର୍ ସବୁ ପରଠା ରେଡ଼ି। ଆଉ ଗୁଟେ କିଛି ଗୁଟେ ଅଛେ, ସେକି ସୁକା ଦେସି, ତାର୍ ପରେ ଖାଇ ଖୁଆ ଦେଇକରି ବାକି ରନ୍ଧାବଢ଼ା କାମଟା କର୍ମା। ଛୁଆମାନେ ମୋର୍ କିନି ସବୁ ଖାଏସନ୍, ହେନ୍ତା କି ନାଇଁ କି ଇଟା ନାଇଁ ଖାଉଁ କି ସେଟା ନାଇଁ ଖାଉଁ ନାଇଁ ବଲନ୍। ସେମାନେ ବି ଭାବି ପାରସନ୍ ମୋର୍ ମା ଏକ୍ଲା କେତେ କର୍ବେ ବୋଲି। ଆଉ ପଢ଼ିଗଲା ବେଲେ ଏନ୍ତା ଟିକେ ଲେଟ୍ ହେଲାଟା ନାଇଁ କରିପାରେ। ଆଉ ଏଇଟା ହେଇଗଲା ଦେଖୁନ୍ ତରକାରୀଟା, ରାତିରଟା ଥିଲା କୋବି ତରକାରୀ, ଆଉ ଇହାଚିନି ଆଲୁ ଏଲ୍ ଭାଜି ଦେଇଛେଁ ଏଇଟା। ଆଉ ଏଇଟା ବଢ଼େଇ ଦଉଛେଁ। ତାର୍ ପରେ ଏଥିର୍ ସାଙ୍ଗେ ଆଚାର୍ ବି ଦେମି। ବାବୁ ଆଚାର୍ ଟିକେ ଏଥି ଖାଏସି, ସେ ଭଲ୍ ପସନ୍ଦ କର୍ସି। ବେଲେ କିନି ଏ ପରଠା ତ ଆଚାର୍ ଟିକେ ହେଲେ ବି ଖାଇଦେବେ, କାଣା କି ଏଥି ନରମ୍ ଥିସି ଆଉ ତେଲିଆ ଲାଗିଥିସି ବି। ଦେଖୁନ୍, ଆଲୁ ଏଲ୍ ଭଜା ଆଉ କୋବି ତରକାରୀ ରାତିରଟା ଏଟା ଥିଲା, ଗରମ କରିଦେଲି। ଆଉ ଏଇଟା ଆଚାର୍ ଆଉ ପରଠା ବାବୁକେ ଦେଇଛେଁ। ଆଉ ଏଇଟା ଆମେ ଦି ମା ଝି ଇନ ଖାଇଦେମୁ, ଆଉ ତାର୍ ବାପା ଶୁଖା ରୁଟି ସେ ଖାଇଦେଲେନ। ଦେଖୁନ୍, ଆମର୍ ଟିଟୁ ବି ଖାଉଛେ ପ୍ରସାଦ। କାଣା ଖାଉଛୁ ରେ ଟିଟୁ? କହିଦେ ରେ, କାଣା ଖାଉଛୁ? ଚନା ଖାଉଛେ ନା ଗା? ଚନା ଖାଇସି ଟୁଟୁ ଟିଟୁ। ଫଗୁ ଟିକେ ନା ମଖେଇ ରେ ନିନି, ତାଇ ଫଗୁ ଟିକେ ମଖେଇ ଦେମା ନିନି। ମୁଇଁ ଆନ୍ସି ଫଗୁ ଟିକେ, ତାକେ ମଖେଇ ଦେମି। ଗାଧି ସାରିଲାନ, ମଖାଲେ ବି ଚଲବା। ଯୋଉ ଫଗୁ ଫୁଗା ଟିକେ ତାକେ ମଖେଇ ଦଉଁ। କାଲ୍କେ ରଙ୍ଗ ଖେଲବା ଆମର୍ ଟିଟୁ। କୁଟୁଟୁ କୁଟୁଟୁ। ଆଉ ଏଇଟା ଦେଖୁନ୍, ଆମର୍ ଖାନା ରେଡ଼ି ହେଇଗଲା। ଆଉ ଗରମ ମାସେ ପଖାଲ୍ ଭାତ ଭଲ୍ ଲାଗ୍ସି କିନି, ହେଲେ ମୁଇଁ ପଖାଲ୍ ହେଟା ବଢ଼େଇଛେଁ, ଛୁଆମାନେ ବି ପଖାଲ୍ ଖାଇମୁ ବଏଲେ। ଆଉ କିନି ଏଇଟା ମୁନଗା ଝୋଲ୍, ଆଉ ଏଇଟା ସେ ବହଲ୍ କଢ଼ୁ ନିକେଁ, ବହଲ୍ କଢ଼ୁ ଏଟାକେ ରାନ୍ଧି ଦେଇଛେଁ। ଆଉ ଗୁଟେ ଉଇଲ୍ ଶାଗ୍ ରାନ୍ଧିଛେଁ। ଏନ୍ତା କରି ରନ୍ଧାବଢ଼ା କରିଦେଲି। କାକରି ରାନ୍ଧବାର୍ଟା ମୁଇଁ ନାଇଁ ଦେଖେଇନ, ଆଉ ଇ ରେସିପି ମାନେ କେନୁ ନୂଆଟା ବେଲେ ସେଥିର୍ଲାଗି ନାଇଁ ଦେଖେଇନ। ତାପରେ ଯ ଖାନା ପିନା କର୍ମା, ଭିଡ଼ିଓଟାକେ ଇନୁ ଏଣ୍ଡ କର୍ମା। ଯଦି ଭିଡ଼ିଓଟା ଭଲ୍ ଲାଗିଥିବା, ଲାଇକ୍ ଟେ କରିଦେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କର୍ ସାଙ୍ଗେ ସେୟାର କରିବେ, କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ଆଉ ବି ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଘଣ୍ଟି ବଟନ୍କେ ଦବେଇ ଦେବେ।
ଯେନ୍ଟାକି ମୁଇଁ ପହେଲା ଭିଡ଼ିଓ ଅପଲୋଡ଼ କଲେ କି ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ମୋତେ ଏନ୍ତା ସବୁବେଲେ ଦେଖୁଥିବେ ମୋର୍ ଚ୍ୟାନେଲ୍କେ, ମୋତେ ଟିକେ ସପୋର୍ଟ କରୁଥିବେ। ଆପଣମାନେ ସପୋର୍ଟ କଲେ ଯାଇକି ମୁଇଁ ଆଗକେ ବଢ଼ି ପାରମି। ଚାଲୁନ୍ ଫେନ୍ ଖାଏମା, ରେଡ଼ି ହେଇଗଲାନ ଏଟା। ଆସୁନ୍, କିଏ କିଏ ଖାଇବେ ଯେ। ପଖାଲ ଭାତ ଖରା ମାସେ ବହୁତ ବଢ଼ିଆ ଲାଗ୍ସି ଆଉ ପେଟ୍ ବି ବଢ଼ିଆ ଥଣ୍ଡା ରହେସି। ଏତ୍କି ତି ରହିଲି, ବାଏ ବାଏ।